ଚାଲିଥିଲା ଖେଳ, ମାଡ଼ି ବସିଲା ପୋଲିସ। ରାଣୀ ମହୁମାଛିଙ୍କ ସମେତ ଧରା ପଡ଼ିଲେ ଦୁଇ ଯୁବତୀ। ହଁ ଦର୍ଶକ ବନ୍ଧୁ, ସହରର ମଝିରେ ଦିନ ଦ୍ୱିପହରେ ସୁନ୍ଦରୀ ସୁନ୍ଦରୀ ଯୁବତୀ ରଖି ରାଣୀ ମହୁମାଛି କରୁଥିଲା ଦେହ ବେପାର। ଖେଳ ଚାଲୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ପୋଲିସ। ରାଣୀ ମହୁମାଛି ସମେତ ପୁରୁଷ ବନ୍ଧୁ ବି ପୋଲିସ ଜାଲରେ ଧରାପଡ଼ିଗଲା। ରାଉରକେଲା ସହରର ସିଭିଲ ଟାଉନସିପ୍ ଅଞ୍ଚଳରେ ଚାଲୁଥିଲା ଦେହ ବେପାର। ରଘୁନାଥପଲ୍ଲୀ ଥାନା ଅନ୍ତର୍ଗତ ଟ୍ରିପଲ you ବାସଭବନରେ ଚାଲୁଥିଲା ଦେହ ବେପାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଏହି ବାସଭବନରେ ଚଢ଼ାଉ କରି ଦୁଇ ଜଣ ପୀଡ଼ିତା ଯୁବତୀଙ୍କୁ ଉଦ୍ଧାର କରିବା ସହ ଜଣେ ରାଣୀ ମହୁମାଛି ସହିତ ଏହି ସେକ୍ସ ରାକେଟ୍ ଚଲାଉଥିବା ମାଷ୍ଟର ମାଇଣ୍ଡ ମୁକେଶ ଗୁପ୍ତା ଏବଂ ଆଉ ଜଣେ ଗ୍ରାହକକୁ ଅଟକ ରଖି ପଚରାଉଚରା ଜାରି ରଖିଛି ରଘୁନାଥପାଲି ପୋଲିସ। ତେବେ କଥା ହେଉଛି, ସହର ମଝିରେ ଏଭଳି କାର୍ଯ୍ୟ ଦୈନନ୍ଦିନ ଚାଲୁଥିବା ବେଳେ ପ୍ରଶାସନର ଅନଭିଜ୍ଞତା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।